ରାଉରକେଲା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଗୁପ୍ତ ତଥ୍ୟ ଆଧାରରେ ମୋବାଇଲ ଟିମ୍ ଦ୍ୱାରା ଚଢ଼ାଉ କରି 520 ଲିଟର ଦେଶୀ ମଦ ସହିତ ଜଣେ ଯୁବକଙ୍କୁ ଗିରଫ କରିଥିଲେ ଏବଂ ଗୋଟିଏ ମାରୁତି ୱାଗନର କାର୍ ଜବତ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଅବକାରୀ ବିଭାଗର ଏସ୍ଆଇ ଅଜୟ ପ୍ରଧାନ ତାଙ୍କ ଟିମ୍ ସହିତ ବିଶ୍ରାମୁଣ୍ଡା ଛକ ନିକଟରେ ଜାରାଇକେଲା ଅଞ୍ଚଳରୁ ବେଆଇନ ଭାବେ ଦେଶୀ ମଦ ଆଣୁଥିବା ସମୟରେ ବନ୍ଧମୁଣ୍ଡା ତିଲ୍ଲା ନଗରଠାରେ ଗୋପବନ୍ଧୁପାଲି ଅଞ୍ଚଳର ଧନଞ୍ଜୟ ସିଂଙ୍କୁ 520 ଲିଟର ମହୁଲି ମଦ ସହିତ ଜବତ କରିଥିଲେ। ଏହି ସମୟରେ ସେ ବିଶ୍ରା ଛକ ନିକଟରେ କାରଟିକୁ ଅତ୍ୟଧିକ ବେଗରେ ଚଲାଉଥିବାରୁ କାରଟିକୁ ଅଟକାଇବାରୁ ବିଶ୍ରାମୁଣ୍ଡା ଛକ ନିକଟରେ ଅଟକି ଯାଇଥିଲା। ତେବେ ସେହି କାରରେ 520 ଲିଟର ଦେଶୀ ମଦ ବ୍ୟାଗରେ ଲୁଚାଇ ରଖାଯାଇଥିଲା। ଏକ୍ସାଇଜ୍ ବିଭାଗ କେସ୍ ନମ୍ବର 391ରେ ଏହି ମାମଲା ରୁଜୁ କରିବା ସହିତ ତାକୁ ଗିରଫ କରାଯାଇଛି। ତେବେ ଏହି ଚଢ଼ାଉରେ ଏକ୍ସାଇଜ୍ ବିଭାଗର କନେଷ୍ଟବଳ ସପନ କୁମାର ସାହୁ, ସୂର୍ଯ୍ୟକାନ୍ତ ସ୍ୱାଇଁ, ବାବୁ ସ୍ୱାଇଁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ନବୀନ କୁମାର ଭୂୟାଁ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଭାଗ ନେଇଥିଲେ। ଏକ୍ସାଇଜ୍ ବିଭାଗର ଏସ୍ଆଇ ଅଜୟ ପ୍ରଧାନ କହିଛନ୍ତି ଯେ ଏହା ପୂର୍ବରୁ ଧନଞ୍ଜୟ ସିଂଙ୍କ ନାମରେ ଏକାଧିକ ମାମଲା ରୁଜୁ ହୋଇଛି। ଦେଶୀ ମଦ ବେଆଇନ ଭାବେ ମଦ ତିଆରି କରିବା ଅଭିଯୋଗରେ ବିଭିନ୍ନ ବିଭାଗର ଅଧୀନରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଧନଞ୍ଜୟକୁ କୋର୍ଟରେ ହାଜର କରାଯାଇଥିଲା। ଏହି ଆକ୍ରମଣରେ ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି।
ଆମେ ସକାଳେ ଗୋଟେ ଖବର ଆସିଲା ଆମ ପାଖକୁ ପରିବହନରୁ। ଆମେ ଆମ ଷ୍ଟାଫ୍ ସବୁ ମିଶିକି ଗଲୁ। ଗଲାବେଳେ ଦେଖିଲା ବେଳେ ଗୋଟେ ହ୍ୱାଇଟ୍ ୱାଗନରରେ ସେ ଧନଞ୍ଜୟ ସିଂ ନାମକ ବ୍ୟକ୍ତି ୱାଗନର ଧରିକି ସେଥିରେ ମହୁଲି ମଦ ନେଇକି ଆସୁଥିଲା। ତାକୁ ଆମେ ଟ୍ରାକ୍ କରିକି ତା ପଛରେ ପିଛା କରି ତାକୁ ଧରିଲୁ। ବିର୍ସାମୁଣ୍ଡା ଛକ ନିକଟରେ ତାକୁ ଧରିଲୁ।
କେତେ କ'ଣ କ'ଣ ଜବତ?
ତା ପାଖରେ 520 ଲିଟର ମହୁଲି ମଦ ଜବତ ହେଇଛି। ତା ହ୍ୱାଇଟ୍ ୱାଗନର କାରଟା ଜବତ ହେଇଛି। ଗୋଟେ ମୋବାଇଲ।
କୋଉଠୁ ଏଇ ଚୋରା ମଦ କୋଉଠୁ ଆଣିକି କୋଉଠି
ଏଇ ଚୋରା ମଦ ସେ ଝାଡ଼ଖଣ୍ଡ ବର୍ଡ଼ର ଜରେଇକେଲା ଅଞ୍ଚଳରୁ ସେ ନେଇକି ଆସେ, ରାଉରକେଲା ଅଞ୍ଚଳରେ।
କେତେ ଦିନ ହେଲାଣି ଏମାନେ
ଇଏ ତ ଆଗରୁ ୟା ନାଁରେ କେସ୍ ଅଛି। ୟା ନାଁରେ ଆଗରୁ ତିନିଟି କେସ୍ ଅଛି ଆଗରୁ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।